ପାରାଦୀପରେ ବହୁଛି ଘଣ୍ଟା ପ୍ରତି 75 କିଲୋମିଟର ବେଗରେ ପବନ। ବାତ୍ୟା ଅମ୍ପନ ପ୍ରଭାବରେ ପାରାଦୀପରେ ପବନ ବହୁଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଦୀପ ଜେନା। ଏହା ଘଣ୍ଟା ପ୍ରତି ବଢ଼ି 120 କିଲୋମିଟର ଯାଏଁ ପବନ ବହିପାରେ, ଯାହା ସକାଳ 8:30 ସୁଦ୍ଧା ପବନର ମାତ୍ରା ବଢ଼ିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ତ ଗତକାଲି ରାତିରେ ମଧ୍ୟ ମଧ୍ୟରାତ୍ରିରେ ଆମେ ଆପଣଙ୍କ ପାଖରେ ସିଧାସଳଖ ଚିତ୍ର ପହଞ୍ଚାଉଥିଲୁ ପାରାଦୀପରୁ। ଆମ ପ୍ରତିନିଧି ରମାକାନ୍ତ ନାୟକ ଯେଉଁ ଚିତ୍ର ଦେଖାଉଥିଲେ, ସେତେବେଳେ ମଧ୍ୟ ପବନର ବେଗ ତୀବ୍ର ଥିଲା ଏବଂ ଖାସ କରି ବର୍ଷାର ପରିମାଣ ମଧ୍ୟ ବଢ଼ୁଥିଲା ଏବଂ ତୁହାକୁ ତୁହା ବର୍ଷା ହେଉଥିଲା, ପବନର ବେଗ ମଧ୍ୟ ବଢ଼ୁଥିଲା। ପାରାଦୀପରେ ବର୍ତ୍ତମାନର ପବନ 75 କିଲୋମିଟର ବେଗରେ ବହୁଛି। ବାତ୍ୟା ଅମ୍ପନ ପ୍ରଭାବରେ ପାରାଦୀପରେ ପବନ ବହୁଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଏହା ଘଣ୍ଟା ପ୍ରତି ବଢ଼ି 120 କିଲୋମିଟର ଯାଏଁ ପବନ ବଢ଼ିପାରେ, ଯାହା ସକାଳ 8:30 ସୁଦ୍ଧା ପବନର ମାତ୍ରା ବଢ଼ିବା ନେଇ ଟ୍ୱିଟ୍ କରି ଏସ୍ଆର୍ସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ତ ପାରାଦୀପରେ ଅମ୍ପନର କମ୍ପନ ଆରମ୍ଭ ହୋଇସାରିଛି। ପାରାଦୀପରେ ବର୍ତ୍ତମାନ 75 କିଲୋମିଟର ବେଗରେ ପବନ ବହୁଥିବାର ସୂଚନା ଆସି ପହଞ୍ଚୁଛି। ଏସ୍ଆର୍ସି ପ୍ରଦୀପ ଜେନା ଯାହା ସୂଚନା ଦେଇଥିଲେ ଯେ ପାରାଦୀପରେ ବର୍ତ୍ତମାନ 75 କିଲୋମିଟର ବେଗରେ ପବନ ବହୁଛି ଏବଂ ସକାଳ 8:30 ସୁଦ୍ଧା ଏହା ଆହୁରି ମଧ୍ୟ ବଢ଼ିପାରେ, ଅର୍ଥାତ୍ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ପବନର ବେଗ। ସେପଟେ ବାତ୍ୟା ଅମ୍ପନର ପ୍ରଭାବରେ ଆଜି ରାଜ୍ୟର 13ଟି ଜିଲ୍ଲାରେ ଭୀଷଣ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ପୁରୀ ସମେତ ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ାରେ ଜୋରଦାର ବର୍ଷିବ ବୋଲି ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ସୂଚନା। ସେହିପରି ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନୟାଗଡ଼, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସକାଳ 5:30 ଯାଏଁ ପ୍ରବଳ ବର୍ଷା ହେବା ନେଇ ଏସ୍ଆର୍ସି ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଓ ଯାଜପୁର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ସତର୍କ ରହିବାକୁ ଆଇଏମ୍ଡି ପକ୍ଷରୁ ପରାମର୍ଶ ଦିଆଯାଇଛି। ତ ପାରାଦୀପରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଅମ୍ପନର କମ୍ପନ କେଉଁଭଳି ଅନୁଭୂତ ହେଉଛି, ଏ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପାରାଦୀପ। ଅଛନ୍ତି ଆମ ପ୍ରତିନିଧି ରମାକାନ୍ତ ନାୟକ। ରମାକାନ୍ତ, ରାତିରେ ମଧ୍ୟରାତ୍ରିରେ ଆପଣ ଚିତ୍ର ଦେଖାଉଥିଲେ ଯେ କେଉଁଭଳି ଭାବେ ପାରାଦୀପରେ ପବନର ବେଗ ବଢୁଛି, ବର୍ଷାର ପରିମାଣ ବଢୁଛି। ଏବେ ସକାଳ 5:30, ଅର୍ଥାତ୍ ଭୋର 5:30ରେ ଚିତ୍ର କ'ଣ ରହିଛି ପାରାଦୀପରେ?
ହଁ ପୂର୍ବ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଅମ୍ପନର କମ୍ପନ ବର୍ତ୍ତମାନ ପାରାଦୀପରେ ତୀବ୍ର ହେଇଛି। କାରଣ ଅମ୍ପନ ଯେତେ ନିକଟତର ହୋଇଛି, ସେଇ ପରିମାଣରେ ପବନର ବେଗ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପାରାଦୀପର ବର୍ତ୍ତମାନ ତାଜା ଚିତ୍ର ଦେଖିବା ପାଇଁ କହିବି ମୋର ସହଯୋଗୀ ପ୍ରମୋଦକୁ। ଆମେ ବର୍ତ୍ତମାନ ଅଛୁ ସହର ମଧ୍ୟରେ ଅଛୁ, ପାରାଦୀପ ଟାଉନସିପ୍ରେ ଗୋଟେ ହୋଟେଲ ବିଲ୍ଡିଂର ଛାତ ଉପରେ ଅଛୁ। ସେ ଦୃଶ୍ୟ ଦେଖିବା ପାଇଁ, ତାଜା ଚିତ୍ର ଦେଖିବା ପାଇଁ ଆପଣଙ୍କୁ ସେ ଦେଖେଇବେ। ତ କହିବା ପାଇଁ ଚାହିଁବି ଯେ ଏଇ ଯେଉଁ ତୀବ୍ର ହେଇଛି ପବନ, ମଧ୍ୟରାତ୍ରରୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯେଉଁଟାକି କମିବାର ନାଁ ନାହିଁ। ଆଉ ବର୍ତ୍ତମାନ ସୁଦ୍ଧା ଯେମିତି ବର୍ଷା ଲାଗି ରହିଛି, ପବନ ମଧ୍ୟ ସେମିତି ତୁହାକୁ ତୁହା ହେଉଛି। ଆଉ ଗୋଟେ କଥା, ଯେଉଁ ବର୍ଷାର ପରିମାଣ ହେଇଛି, ଆମେ କିଛି ସମୟ ପୂର୍ବରୁ ସ୍ଥାନୀୟ ଏଡିଏମ୍ଙ୍କ ସହିତ କଥା ହେଉଥିଲୁ, ପାଖାପାଖି ପବନର ବେଗ 76 କିଲୋମିଟର ପର ଆୱାର ଏବଂ ଗଷ୍ଟିଂ 108 କିଲୋମିଟର ବୋଲି ଯାହା ତାଙ୍କଠୁ ସୂଚନା ପାଇଥିଲୁ। କିନ୍ତୁ ଯାହା ଆମକୁ ଅନୁଭୂତ ହେଉଛି ଯେ ପାଖାପାଖି 100ରୁ 150 କିଲୋମିଟର ଭିତରେ ପବନର ଗତି ରହିଛି। କାରଣ ଏତେ ଜୋର ତୀବ୍ର ହେଇଛି ଯେ ଏଠାରେ ଫାଙ୍କା ଜାଗାରେ କିମ୍ବା କୌଣସି ରାସ୍ତାରେ ମଧ୍ୟ ଛିଡ଼ା ହେବା ଏକ ରକମ ଅସମ୍ଭବ ହୋଇପଡ଼ୁଛି। ବିଭିନ୍ନ ସ୍ଥାନରେ ଆମେ ଯାହା ଦେଖୁଲୁ, ସହର ମଧ୍ୟରେ ଆସିଲା ଭିତରେ ରାସ୍ତା ଭିତରେ ପାଖାପାଖି ଆଣ୍ଠିଏ ଲେଖାଏଁ ପାଣି ଜମା ହେଇଛି ସ୍ଥାନେ ସ୍ଥାନେ, ଏବଂ ସ୍ଥାନେ ସ୍ଥାନେ ଗଛ ଗୁଡ଼ିକ ମଧ୍ୟ ରାସ୍ତା ଉପରେ ପଡ଼ିଛି। କିନ୍ତୁ ଏଇ ଯେଉଁ ପରିମାଣ ଆମେ ଦେଖିବା ପାଇଁ ଚାହୁଁଥିଲେ, ବୋଧେ ଲୋକମାନେ ଭାବୁଥିଲେ, ଲୋକଙ୍କ ମାନେ ସ୍ଥାନୀୟ ଲୋକଙ୍କର ଯାହା ଧାରଣା ଥିଲା ଯେ ଏତେ ଜୋର ବୋଧେ ପବନ ନ ହେଇପାରେ, କାରଣ ଯେହେତୁ ଏଠି ଲ୍ୟାଣ୍ଡଫଲ୍ର ସୂଚନା ନଥିଲା ଏବଂ ଗତକାଲିର ଦିନବେଳାର ଯାହା ବିଶ୍ଳେଷଣ ଥିଲା ଯେ ପାଣିପାଗ ଏକରକମ ସ୍ଥିର ଥିଲା, ଶାନ୍ତ ଥିଲା। କିନ୍ତୁ ଏତେ ପରିମାଣରେ ହେବ ବୋଲି ଏଇଟା ମଧ୍ୟ ଏକ ମାନେ ବିସ୍ମୟକର ଭଳି ମନେ ହେଉଥିଲା ଅପୂର୍ବ।
ତ ରମାକାନ୍ତ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନର ଯେଉଁ ସ୍ଥିତି ଆପଣ ଦେଖାଉଛନ୍ତି ଯେ ପବନର ତୀବ୍ର ଗତିରେ ପବନ ବହୁଛି, ବର୍ଷାର ପରିମାଣ ମଧ୍ୟ ବଢ଼ିଛି, ତ ସେପଟେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କ କାର୍ଯ୍ୟ ଆରମ୍ଭ କଲେଣି କି ନାହିଁ? ସେପଟେ ସ୍ଥାନାନ୍ତର ଯେଉଁ ଲୋକମାନଙ୍କୁ କରାଯାଇଛି ସେଲ୍ଟର ହୋମ୍କୁ, ସେଠାରେ ମଧ୍ୟ ସେମାନଙ୍କ ଖାଇବା ପିଇବାର କ'ଣ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥାନୀୟ ପ୍ରଶାସନ ବାତ୍ୟା ଅମ୍ପନର ମୁକାବିଲା ପାଇଁ କେତେ ପ୍ରସ୍ତୁତି ରହିଛି ଏବଂ ଯେଉଁ ପ୍ରସ୍ତୁତି କରିଥିଲା ତାହା କିଭଳି ଭାବେ ବର୍ତ୍ତମାନ ସହାୟକ ହେଉଛି?
ଅପୂର୍ବ, ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ର କଥା ଆପଣଙ୍କୁ କହିଲି, ଯାହା ବର୍ତ୍ତମାନ ବାସ୍ତବିକ ଚିତ୍ର ରହିଛି, ଯେଉଁ ଯେକୌଣସି ଜାଗାରେ ଗତକାଲିଠାରୁ ତାଙ୍କର ପ୍ରିପାରେସନ୍ ଥିଲା ସ୍ଥାନୀୟ ପ୍ରଶାସନ, ଯେଉଁଠି ଯଦି ଜଳ ନିଷ୍କାସନ ପାଇଁ ଯଦି ସେମାନେ ଡ୍ରେନେଜ୍ ସିଷ୍ଟମ୍ କରିବେ, ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, ତା ବାଦ ପାରାଦୀପ ପୋର୍ଟରେ ଏଠି ସ୍ଥାନୀୟ ସିଆଇଏସ୍ଏଫ୍ର ଅଗ୍ନିଶମ ବାହିନୀ କର୍ମ ଟିମ୍ ମଧ୍ୟ ଅଛନ୍ତି। ସମସ୍ତେ ଏଇ ଯେଉଁ ଜଳ ନିଷ୍କାସନ କରିବା ଏବଂ ଯେଉଁଠି ରାସ୍ତା ଅବରୋଧ ହେଇଥିବ ସେଗୁଡ଼ାକ ହଟାଇବା ପାଇଁ ସେମାନେ ଉଦ୍ୟମ କରିବେ। ଯେହେତୁ ବର୍ତ୍ତମାନ ସକାଳ ହେଲାଣି, ବର୍ତ୍ତମାନ ଏଡିଏମ୍ ସହିତ କଥା ହେଉଥିଲୁ, ସେମାନେ ସେଇ ଅପରେସନ୍ ଆରମ୍ଭ କରିବେ ବୋଲି ସେ କହୁଥିଲେ। ଆଉ ଗୋଟେ କଥା ଯଦି କହିବା, ଯେଉଁ ସେଲ୍ଟର ହୋମ୍ରେ ଯେଉଁ ଲୋକମାନେ ଥିଲେ ତାଙ୍କୁ ଗତକାଲି ଖାଦ୍ୟ ତାଙ୍କୁ ଦିଆହେଇଥିଲା ବିଭିନ୍ନ ସେଲ୍ଟର ହୋମ୍ରେ ବୋଲି ଯାହା ଦେଖିବା ଚିତ୍ର ମିଳିଥିଲା। ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯେହେତୁ ପହଞ୍ଚି ପାରିନୁ ଯେଉଁ ସେଲ୍ଟର ହୋମ୍ରେ ଲୋକମାନେ ଆଶ୍ରୟ ନେଇଛନ୍ତି, ତେଣୁ ସେ ବର୍ତ୍ତମାନ ଆକ୍ଚୁଆଲି କ'ଣ ସ୍ଥିତି ରହିଛି ଜଣାପଡ଼ିନି। ତାଙ୍କ ପାଖରେ ପହଞ୍ଚିଲେ ସେ ସ୍ଥିତିର ସେ ସମ୍ପର୍କରେ ଖବର ବିସ୍ତୃତ ଭାବେ ଜଣାପଡ଼ିବ ଅପୂର୍ବ। କିନ୍ତୁ ଆଉ ଗୋଟେ କଥା ଯଦି କହିବା, ଏଇ ଯେଉଁ ଚିତ୍ର ଯେ କେତେ ସମୟ ରହୁଛି, ଏ ଯେଉଁ ପାରାଦୀପର ଏଇ ଯେଉଁ ପବନ ଆଉ ବର୍ଷା ଏଇ ଯେଉଁ ତୀବ୍ରତାର ସହିତ ହେଉଛି, ଏଇଟା କେତେ ସମୟ ଲାଷ୍ଟିଂ କରୁଛି ତାହା ମଧ୍ୟ ଏକ କଥା। କିନ୍ତୁ କଥା ହେଉଛି, ଯଦି ଖୁବ୍ କମ୍ ସମୟ ମଧ୍ୟରେ ହୁଏ ତାହେଲେ ଏତେଟା ପ୍ରଭାବ ଜଣାପଡ଼ିବନି, କିନ୍ତୁ ଯଦି ଏଇଟା ହିଁ କଣ୍ଟିନ୍ୟୁଅସଲି ହୁଏ ତାହେଲେ ବହୁ ପରିମାଣରେ ଗଛ ସହର ମଧ୍ୟରେ ଭାଙ୍ଗି ପଡ଼ିବ। ଏବଂ ଯଦି ଯେଉଁ ଅଛି ବସ୍ତି ଅଞ୍ଚଳରେ ଝୁମ୍ପୁଡ଼ି ହେଉ କିମ୍ବା ପଞ୍ଚାୟତ ଅଞ୍ଚଳରେ ଯେଉଁ କଚା ଘର ଅଛି ସେଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯେଉଁ ପରିମାଣରେ ବର୍ତ୍ତମାନ ପବନର ବେଗ ହେଉଛି, ଗଛ ଗୁଡ଼ିକ ମୋଡ଼ି ଦେଉଛି ପୁରା ଏଇ ଯେଉଁ ପରିମାଣର ହେଉଛି, ତେଣୁ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଗଛ ଗୁଡ଼ିକ ମଧ୍ୟ ନିଶ୍ଚିତ ଭାବରେ ଭାଙ୍ଗିଥିବ। ସହରାଞ୍ଚଳରେ ଯଦିଓ ଏତେଟା ଆମେ ଯେତିକି ବାଟ ଆସିଲୁ, ପାଖାପାଖି ମୁଁ 1 କିଲୋମିଟର ରାସ୍ତା ଏଥିରୁ ଆସିଛୁ, କିନ୍ତୁ ଯଦି ତା ଭିତରେ ଆମେ ଗୋଟିଏ ଦୁଇଟି ଗଛ ପଡ଼ିଥିବା ଦେଖିଥିଲୁ, କିନ୍ତୁ ଅନ୍ୟ ପାଖକୁ ତ ଯାଇ ହେଉନି। ଯେଉଁ ପରିମାଣରେ ତୀବ୍ରତା ହେଉଛି, ଝୁଙ୍କା ଝୁଙ୍କା ପବନ ହେଉଛି, ଏଥିରେ ମଧ୍ୟ କେଉଁଠିକି ଯିବା ମଧ୍ୟ ଏଇଟା ମୁସ୍କିଲ ହେଇପଡ଼ିଛି ଅପୂର୍ବ।
ତ ରମାକାନ୍ତ, ଏହା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେଉଁ ତୀବ୍ରତାର ସହିତ ପବନ ବହୁଛି, ଏଭଳି ତୀବ୍ରତାର ସହିତ ପବନ କେତେ ସମୟ ଧରି ବହିଲାଣି ପାରାଦୀପରେ? କାରଣ ଆପଣ ଗତକାଲି ରାତିର ଭିଜୁଆଲ ଯାହା ଦେଖାଉଥିଲେ, ମଧ୍ୟରାତ୍ରିର ଚିତ୍ର, ସେତେବେଳେ ପବନ ତ ହେଉଥିଲା କିନ୍ତୁ ଏତେ ପରିମାଣରେ ହେଉନଥିଲା।
ହଁ, ନିଶ୍ଚିତ ଭାବରେ ଗତକାଲି ମଧ୍ୟରାତ୍ରିରେ ଯେଉଁଭଳି ଗୋଟେ ପବନ ଥିଲା, ସେତେବେଳେ ଜଷ୍ଟ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଉଥିଲା, କିନ୍ତୁ କ୍ରମଶଃ ତାହା ବୃଦ୍ଧି ପାଇ ପାଇ ବିଳମ୍ବିତ ରାତିରୁ ଖୁବ୍ ଜୋର ଏଇ ଯେଉଁ ବର୍ତ୍ତମାନ ସ୍ଥିତି ଅଛି, ଯେଉଁ ପରିମାଣରେ ବର୍ତ୍ତମାନ ପବନ ହେଉଛି, ଦଲକା ଦଲକା ପବନ ହେଉଛି, ତାହା ପାଖାପାଖି 2-3 ଘଣ୍ଟା ହେଲାଣି ଏଇ ଗତିରେ ହିଁ ଏଇ ତୀବ୍ରତାର ସହିତ ପବନ ମଧ୍ୟ ହେଉଛି ଏବଂ ତା ସହିତ ମେଘ ମଧ୍ୟ ହେଉଛି। କାରଣ ବର୍ଷା ଆଉ ପବନର ଯେଉଁ ତାଣ୍ଡବ ବର୍ତ୍ତମାନ କମ୍ପନ ଅମ୍ପନର କମ୍ପନ ଯେଉଁ ପାରାଦୀପରେ ଦେଖାଦେଇଛି, ଏ ଯେଉଁ ବର୍ଷା ଆଉ ପବନର ଯେଉଁ ତୀବ୍ରତା ହେଉଛି ତାହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ କଥା ଅପୂର୍ବ।
ରମାକାନ୍ତ ନାୟକ ଆମ ପାରାଦୀପ ପ୍ରତିନିଧି ସିଧାସଳଖ ଚିତ୍ର ଦେଖାଉଛନ୍ତି ପାରାଦୀପରୁ ଯେ କେଉଁଭଳି ସ୍ଥିତି ରହିଛି, ଅମ୍ପନ କମ୍ପନ ଦେଖିବାକୁ ମିଳୁଛି। ରମାକାନ୍ତ, ଆପଣ ସୁରକ୍ଷିତ ରୁହନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ନିଶ୍ଚିତ ଆପଣଙ୍କ ପାଖକୁ ଫେରିବୁ ଅଧିକ ଅପଡେଟ୍ ପାଇଁ। ଏବଂ ଚିତ୍ର ଯାହା ଦେଖାଉଥିଲେ ଯେ ପ୍ରକୃତି ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି ପାରାଦୀପରେ, ଯେଉଁ ସୂଚନା ଆସି ପହଞ୍ଚୁଛି, ଏସ୍ଆର୍ସି ପ୍ରଦୀପ ଜେନା ମଧ୍ୟ ସୂଚନା ଦେଇଥିଲେ, ଟ୍ୱିଟ୍ କରି କହିଛନ୍ତି ଯେ 75 କିଲୋମିଟର ବେଗରେ ପବନ ବହୁଛି, 75 କିଲୋମିଟର ବେଗରେ ପବନ ବହୁଛି ଏବଂ ସକାଳ 8:30 ସୁଦ୍ଧା ଏହି ପବନର ବେଗ 120 କିଲୋମିଟର ଛୁଇଁ ମଧ୍ୟ ପାରେ। ଅର୍ଥାତ୍ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେଉଛି। ବାତ୍ୟା ଅମ୍ପନ କମ୍ପନ ବର୍ତ୍ତମାନ ପାରାଦୀପରେ ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି। ତ ସିଧାସଳଖ ନେଇ ଚାଲୁଛୁ ନ୍ୟୁଜ୍ ରୁମ୍ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଛନ୍ତି ସ୍ୱାଧୀନ ରାଉତ ଅଛନ୍ତି ଅଧିକ ସୂଚନା ପାଇଁ। ସ୍ୱାଧୀନ, ବର୍ତ୍ତମାନର ଅପଡେଟ୍ ଆପଣଙ୍କ ପାଖରେ କ'ଣ ଅଛି? କାରଣ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ପାରାଦୀପରେ ସ୍ଥିତି ସଙ୍ଗୀନ ରହିଛି, ସେପଟେ ରାଜ୍ୟର ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଗତକାଲି ରାତିଠାରୁ ଏବଂ ଧୀରେ ଧୀରେ କ୍ଷିପ୍ର ଗତିରେ ହେଉଛି। ସେପଟେ ଉପକୂଳ ଜିଲ୍ଲା ପ୍ରତି ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଲାଟେଷ୍ଟ ଅପଡେଟ୍?
ଏ ଅମ୍ପନର ଲାଟେଷ୍ଟ ଇନଫର୍ମେସନ୍ ଦେବା ପାଇଁ ଆମର ରିପୋର୍ଟର ମାନେ ଗୋପାଳପୁରଠୁ ଆରମ୍ଭ କରିକି ପଶ୍ଚିମବଙ୍ଗର ଦୀଘା ଯାଏଁ ଅଛନ୍ତି ଏବଂ ପାରାଦୀପ, ଧାମରା ସେ ସବୁ ଅଞ୍ଚଳରେ ଅଛନ୍ତି। ସେ ଦର୍ଶକମାନଙ୍କୁ ସେ ସବୁ ପ୍ରକାର ଇନଫର୍ମେସନ୍ ଦେବେ ଯେ ପବନର ବେଗ କେତେ ରହିଲା, କ'ଣ ରହିଲା, ବର୍ତ୍ତମାନ ଅମ୍ପନର ସ୍ଥିତି କେଉଁଠି ଅଛି। ବର୍ତ୍ତମାନ ଅପୂର୍ବ, ଆପଣ ଦେଖିପାରୁଥିବେ ଏଇ ଯେଉଁ ମ୍ୟାପ୍ରେ ଯେଉଁ ରହିଛି, ବର୍ତ୍ତମାନ ଲାଟେଷ୍ଟ ଯେଉଁ ଭିଜୁଆଲ ଆସିଛି ଡପଲର ରାଡାରରେ, ପାରାଦୀପର ଡପଲର ରାଡାରରେ ସେଇ ସାଇକ୍ଲୋନକୁ ବର୍ତ୍ତମାନ ଦେଖାଗଲାଣି। ଏଇ ଯେଉଁ ସାଇକ୍ଲୋନ୍ ବର୍ତ୍ତମାନ ଯେଉଁ ଅଛି, ବର୍ତ୍ତମାନ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏ ଯାଏଁ ଅଛି ଏବଂ ଏଇ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଇକି ଆମର ଓଡ଼ିଶା ଉପକୂଳ ଯେଉଁ ରହିଛି, ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରୁଛି, ବର୍ତ୍ତମାନ ଅତିକ୍ରମ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ, ତ ଏହାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଲାଣି।
ପୁରୀ ଏବଂ ପାରାଦୀପ ଯେଉଁ କହୁଛନ୍ତି, ଧାମରା ଏବଂ ବାଲେଶ୍ୱର, ଭୋଗରାଇରେ ମଧ୍ୟ ଆପଣ ରଶ୍ମି ରଞ୍ଜନ ଦେଖାଉଥିଲେ ଯେ ଆମକୁ କେମିତି ଭୋଗରାଇରେ ପବନ, ଝଡ଼ ପବନ ହେଲାଣି। ତ ବର୍ତ୍ତମାନ ଯାହା ଯେଉଁ ରହିଛି, ସମୁଦ୍ରର ଭିତରେ ଯେହେତୁ ଯାଉଛି, ଏହାର ବେଗ 180ରୁ ପ୍ରାୟ ଅଧିକ 200 ଯାଏଁ 210 ଯାଏଁ ରହୁଛି। ତ ଏହାର ଏଥିପାଇଁ ଏଇସବୁ ଉପକୂଳ ଅଞ୍ଚଳରେ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖୁଥିବେ, ଅତୁଲ୍ୟ କିଛି ସମୟ ଦେଖାଉଥିଲେ, ହରିହର ଦେଖାଉଥିଲେ ଯେ ଭୁବନେଶ୍ୱରରେ ମଧ୍ୟ ବର୍ଷା ପବନ ଲାଗି ରହିଛି। ତ ନିହାତି ଭାବେ ଯେତେବେଳେ ଏହା ଆହୁରି ନିକଟତର ହେବ, ଯେ ଆହୁରି ଅତିକ୍ରମ କରିବା ଆରମ୍ଭ କରିବ, କୁହାଯାଉଛି ଯେ ଓଡ଼ିଶା ଉପକୂଳ ଅତିକ୍ରମ କଲା ବେଳକୁ ପ୍ରାୟ 6 ଘଣ୍ଟା ଏ ସମୟ ନେବ ଏବଂ ରାତିରୁ ହିଁ 2:30ରୁ ହିଁ ଏଇ ଯେଉଁ କାମ ଆରମ୍ଭ ହୋଇଯାଇଛି, ଅତିକ୍ରମ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲା ଯେଉଁ ରହିଛି ଏବଂ ପୁରୀରେ ମଧ୍ୟ ପବନ ବର୍ଷା ଟିକେ ଟିକେ ଆରମ୍ଭ ହେଲାଣି ହେଉଛି। ଏବଂ ଏଇ ଯେଉଁ ଚାରୋଟି ଜିଲ୍ଲା ରହିଛି, ଚାରୋଟି ଜିଲ୍ଲାରେ ବିଶେଷ ଭାବେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଏବଂ ଯାହା ରମାକାନ୍ତ କିଛି ସମୟ ତଳେ ଦେଖାଉଥିଲେ ଯେ ପାରାଦୀପରେ କେମିତି କେତେ ଜୋରରେ ପବନ ଆରମ୍ଭ ହେଲାଣି ଏବଂ ରାତିରୁ ମଧ୍ୟ ପବନ ହେଉଛି। ତ ଏଇ ଯେଉଁ ପାରାଦୀପ ଯେହେତୁ ଉପକୂଳ ଦେଇକି ଯିବ ଏବଂ ଧାମରା ଯେଉଁ ରହିଛି, ଧାମରାରେ ଆମ ରିପୋର୍ଟର ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ଦେଖେଇବେ ଯେ ଧାମରାରେ ମଧ୍ୟ ବିଶେଷ ଭାବେ ପ୍ରଭାବିତ, ବିଶେଷ ପ୍ରଭାବ ପଡ଼ିବାର ଅନୁମାନ କରାଯାଉଛି। ଏବଂ ଯେତେବେଳେ ଏଇ ଧାମରା ଉପକୂଳ ଅତିକ୍ରମ କରିବ ଓ ବାଲେଶ୍ୱର ଯେଉଁ ଅତିକ୍ରମ କରିବ, ତ ପବନର ବେଗ 110 ଯାଏଁ ବଢ଼ିଯିବ, 110ରୁ 125 ଯାଏଁ ବଢ଼ିଯିବ। ତ ଏଇଟା ଅପରାହ୍ନ ଯେ ମଧ୍ୟାହ୍ନ ଅଛି, ମଧ୍ୟାହ୍ନ ସମୟରେ ଯେତେବେଳେ ଅତିକ୍ରମ ଆରମ୍ଭ ହେବ, ସେତେବେଳେ ପବନର ବେଗ ବଢ଼ିବ ଏବଂ ପବନର ବେଗ ବଢ଼ିଲେ ଯାହା ଆଗରୁ ଯେଉଁ ଅନୁମାନ କରାଯାଉଥିଲା, ଆଇଏମଡି ଯେଉଁ ଆକଳନ କରୁଥିଲା, ସେ ଅନୁସାରେ ଯେଉଁ କଚା ଘର ରହିଛି, କଚା ଘର ଏବଂ ଗଛ ପତ୍ର ମଧ୍ୟ ଉପୁଡ଼ିବା ସମ୍ଭାବନା ରହିଛି। ଏଥିପାଇଁ ଓଡ୍ରାଫ ଏବଂ ଏନଡିଆରଏଫକୁ ସେଇ ଅଞ୍ଚଳରେ ମୁତୟନ କରାଯାଇଛି। ତେବେ ଆଉ ଗୋଟେ କଥା ଅପୂର୍ବ, ଏହା ସଙ୍ଗେ ଯେହେତୁ ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଛି, ତ କଚା ଘର ଯେଉଁ ରହୁଛି, ଯେଉଁ ଅନ୍ୟାନ୍ୟ ଯେଉଁ ଅସୁବିଧା ରହୁଛି, ଗମନାଗମନର ଅସୁବିଧା ହେଇପାରେ, ଯା କଚା ସଡ଼କ ଯେଉଁ ରହିଛି ପାଣି ଭରିପାରେ, ତ ସେଥିପାଇଁ ମଧ୍ୟ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତ ବିଶେଷ ଭାବେ ଆମର କହିପାରିବା ଯେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏସବୁ ଜିଲ୍ଲା ପ୍ରଭାବିତ ହେବ। ଏବଂ ଯେତେବେଳେ ଅପରାହ୍ନରେ ଏହା ଅଧିକ ଯେହେତୁ ରହିଛି, ଯେହେତୁ ଯାହା ସୂଚନା ରହିଛି, ଦିନ 11:30 ଯାଏଁ ଏହା ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ, ସମୁଦ୍ରରେ ରହିବ, କିନ୍ତୁ ତାର ପ୍ରଭାବ ଏସବୁ ଜିଲ୍ଲା ଗୁଡ଼ିକରେ ପଡ଼ିବ ଏବଂ ତା 11:30 ପରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବ। ଯେ ଯେତେବେଳେ ଇଏ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲାବେଳକୁ ମଧ୍ୟ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରହିବ। ଏ ଯାଏଁ ଯାହା ଆଇଏମଡି ତରଫରୁ କୁହାଯାଇଛି, ଯେ ଆଗରୁ ଯେଉଁ କୁହାଯାଉଥିଲା ସେଇ ସୁନ୍ଦରବନ ସେଇ ଏରିଆରେ ହିଁ ଲ୍ୟାଣ୍ଡଫଲ୍ କରିବ ଯାହା କୁହାଯାଉଛି, କିନ୍ତୁ ଏହାର ବିଶେଷ ପ୍ରଭାବ ପଡ଼ିବ ଯେ ଯେହେତୁ ଦୀଘା ଦେଇକି ଅତିକ୍ରମ କରିବ, ଦୀଘା ଏବଂ ସୁନ୍ଦରବନ ଏଇ ଯେଉଁ ଦେଇକି ଅତିକ୍ରମ କରିବ, ତ ଏଥିପାଇଁ ଏଇ ଯେଉଁ ଆମର ବାଲେଶ୍ୱର ଏବଂ ଭଦ୍ରକ ଏସବୁ ଜିଲ୍ଲା ପ୍ରଭାବିତ ହେବ। ଏବଂ ଆଉ ଗୋଟେ କଥା କୁହାଯାଇପାରେ ଯେଉଁ ଅପୂର୍ବ, ଯେ କାଲି ଯେମିତି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିଥିଲେ ଯେ ଯେତେବେଳେ ଅତିକ୍ରମ କରିବ ସେତେବେଳେ ହାଇ ଟାଇଡ୍ ମାନେ ଉଚ୍ଚ ଜୁଆର ମଧ୍ୟ ଉଠିବ, ଯାହାଫଳରେ କି ପଶ୍ଚିମବଙ୍ଗର ଯେ 24 ପରଗଣା ଜିଲ୍ଲା ଅଛି ଏବଂ ଇଷ୍ଟ ମେଦିନାପୁର, ୱେଷ୍ଟ ମେଦିନାପୁର ସେସବୁ ଅଞ୍ଚଳ ମଧ୍ୟ ବିଶେଷ ଭାବେ ଏଇସବୁ ଅଞ୍ଚଳ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହେବ, ହାଇ ଟାଇଡ୍ ମଧ୍ୟ ରହିବ ଏବଂ ପବନର ବେଗ ଯାହା କୁହାଯାଉଥିଲା ଯେ 180ରୁ 195 ରହିବ ବର୍ତ୍ତମାନ। ଏବଂ ଓଡ଼ିଶା ଉପକୂଳରେ ଏହାର ଅତିକ୍ରମ କରିବ, ଯେ ଯେହେତୁ ଅତିକ୍ରମ କରିବା ଆରମ୍ଭ ହୋଇଛି, ତେଣୁ ଏହାର ପ୍ରଭାବ ଆପଣ କଟକ, ଆମର ଗଞ୍ଜାମ ଉପକୂଳଠୁ ଆରମ୍ଭ କରିକି ବାଲେଶ୍ୱର ଯାଏଁ ଗତକାଲି ରାତିରୁ ହିଁ ବର୍ଷା ଲାଗି ରହିଛି ଏବଂ ଆଜି ସକାଳୁ ପବନ ବେଗ ଆସ୍ତେ ଆସ୍ତେ ବଢ଼ୁଛି ଏବଂ ଯାହା ଅନୁମାନ କରାଯାଇଥିଲା, କୁହାଯାଇଥିଲା ଯେ ଭୁବନେଶ୍ୱର ଏବଂ କଟକରେ ଏହା 55ରୁ 65 ଯାଏଁ ରହିବ ଏବଂ ପୁରୀରେ ଟିକେ ଅଧିକା ରହିପାରେ, 75 ହେଇପାରେ। ଏବଂ ସବୁଠୁ ଅଧିକ ପବନ ଯେଉଁ ବେଗ ଯେଉଁ ଓଡ଼ିଶା ଉପକୂଳ ମଧ୍ୟରେ ରହିବ ତାହା ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ତ ଏହା ନିଶ୍ଚିତ ଭାବେ।
ତ ସ୍ୱାଧୀନ, ବର୍ତ୍ତମାନ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ ଯେ ଓଡ଼ିଶା ଉପକୂଳ ଦେଇ ଯେତେବେଳେ ବାତ୍ୟା ଅମ୍ପନ ଗତି କରିବା ଆରମ୍ଭ କରିଛି ବା ଓଡ଼ିଶା ଉପକୂଳକୁ କ୍ରସ୍ କରିବା ଆରମ୍ଭ କରିଛି, କେତେ ସମୟ ଧରି ତାର ପ୍ରଭାବ ଦେଖିବାକୁ ମିଳିବ? କାରଣ ପୂର୍ବରୁ ଯେତେବେଳେ ଘଣ୍ଟା ପ୍ରତି 13 କିଲୋମିଟର କିମ୍ବା 9 କିଲୋମିଟର ବେଗରେ ଗତି କରୁଥିଲା ବାତ୍ୟା ଅମ୍ପନ, ସେତେବେଳେ ଆଇଏମଡି ତରଫରୁ କୁହାଯାଉଥିଲା ଯେ ପ୍ରାୟତଃ 5ରୁ 6 ଘଣ୍ଟା ଧରି ଓଡ଼ିଶା ଉତ୍ତର ଉପକୂଳ ଉପରେ ଏହାର ପ୍ରଭାବ ପଡ଼ିବ। କିନ୍ତୁ ଯଦି ଏବେ ଗତି ବଢ଼ିଛି ବାତ୍ୟାର ଗତି, ଯେ ପ୍ରତି ଘଣ୍ଟାରେ 19 କିଲୋମିଟର ବେଗରେ ଗତି କରୁଛି, ତ ଓଡ଼ିଶା ଉପକୂଳ ଉପରେ ଏହା କେତେ କେତେ ସମୟ ଧରି ପ୍ରଭାବ ପଡ଼ିବ, ଏ ନେଇ କ'ଣ ଅନୁମାନ କରାଯାଇପାରେ?
ଯେମିତି କୁହାଯାଇଥିଲା 6 ଘଣ୍ଟା ଧରିକି ଏହାର ପ୍ରଭାବ ଅନୁଭୂତ ହେବ ଏବଂ ପ୍ରଭାବ ତ ଅନୁଭୂତ ଆରମ୍ଭ ହୋଇଗଲାଣି, ରାତିରୁ ହିଁ ଆରମ୍ଭ ହୋଇଗଲାଣି ଏବଂ ଯେତେବେଳେ ଅତିକ୍ରମ କରିବ ନିହାତି ଭାବେ ଏହା ଆହୁରି 3-4 ଘଣ୍ଟା ଲାଗିପାରେ, ଅପରାହ୍ନ ଯାଏଁ ଲାଗିପାରେ ଏବଂ ଅପରାହ୍ନ ଯେତେବେଳେ ସମୟ ଆଗକୁ ଆଗକୁ ବଢ଼ିବ ଏହାର ପ୍ରଭାବ ମଧ୍ୟ ସେତେ ଆଗକୁ ଆଗକୁ ବିସ୍ତାର କରିବ, ପ୍ରଭାବ ମଧ୍ୟ ବିଶେଷ ଭାବେ ପରିଲକ୍ଷିତ ହେବ। ଏବଂ ଯାହା ଯେଉଁ ଲାଟେଷ୍ଟ ଯେଉଁ ଇନଫର୍ମେସନ୍ ଯେଉଁ ଆସିଛି, ପାରାଦୀପ ଠାରୁ 360 କିଲୋମିଟର ଦୂର ଏଇ ପାଖାପାଖି ଅଞ୍ଚଳରେ ବର୍ତ୍ତମାନ ଏହା ଏଇ ଯେଉଁ ଅମ୍ପନ ରହିଛି ଏବଂ ଆସ୍ତେ ଆସ୍ତେ ପାରାଦୀପ ଯେହେତୁ ଡପଲର ରାଡାରରେ ବର୍ତ୍ତମାନ ସେ ଭିଜିବଲ୍ ହେଲାଣି, ତ ଆମକୁ ଟ୍ରାକିଂ କରିବା ଏବଂ କୁଆଡ଼େ ତାର ବେଗ ରହୁଛି, କେମିତି ବେଗ ରହୁଛି ତାକୁ ଦେଖିବା ଅତି ସହଜ ହୋଇପଡ଼ିବ ବର୍ତ୍ତମାନ। ଏବଂ ପାରାଦୀପରେ ଯେଉଁ ଅନ୍ୟାନ୍ୟ ଯେଉଁ ରହିଛି ଡପଲର ରାଡାର ରହିଛି, ଡପଲର ରାଡାର ମଧ୍ୟରେ ଏସବୁ ଆସି ଚିତ୍ର ଆସିପାରିବ ଏବଂ ଚିତ୍ର ଆସିଲେ ଆମେ ସଠିକ୍ ଭାବେ ଅନୁମାନ କରିପାରିବା ଯେ ଓଡ଼ିଶା ଉପକୂଳରେ କେତେ ଜୋର ପବନ ହେବ ଏବଂ କେତେ ସମୟ ଧରି ଏଇ ତାଣ୍ଡବ ଲୀଳା ରଚିବ। ଏବଂ ଏହା କୁହାଯାଇପାରେ ନିହାତି ଭାବେ ତ ଅପରାହ୍ନ ଯାହା କୁହାଯାଇଛି 11:30, 12ଟା, 1 ଯାଏଁ ଏମିତି ବୋଧେ ପବନର ବେଗ ରହିପାରେ ଏବଂ ବିଶେଷ ଭାବେ ଏଇ ପାରାଦୀପ, ଧାମରା ଏବଂ ବାଲେଶ୍ୱରର ଯେଉଁ ଚନ୍ଦନେଶ୍ୱର, ଜଳେଶ୍ୱର, ଭୋଗରାଇ ଏ ଯେଉଁ ଅଞ୍ଚଳ ରହିଛି, ଭୋଗରାଇ ଅଞ୍ଚଳରେ ପ୍ରଭାବ ଅଧିକ ହୋଇପାରେ ଏବଂ ପବନର ବେଗ ବଢ଼ିପାରେ, ଗଛ ପଡ଼ିପାରେ ଏବଂ କଚା ଘରକୁ ମଧ୍ୟ ଡ୍ୟାମେଜ୍ କରିପାରେ ଏବଂ ପବନ ସହିତ ଯେଉଁ ବର୍ଷା ମଧ୍ୟ ଝିପିଝିପି ବର୍ଷାର ସେ କୁହାଯାଉଛି ଏକ୍ସଟ୍ରିମ୍ ହେଭି ରେନଫଲ୍ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ବହୁତ 10ରୁ 15 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ ଏସବୁ ଉପକୂଳ ଜିଲ୍ଲାରେ। ତ ଯେହେତୁ ଉପକୂଳ ଜିଲ୍ଲାରେ ଏତେ ବର୍ଷା ହେବ, କିଛି କିଛି ଜାଗାରେ ଫ୍ଲାସ୍ ଫ୍ଲଡ୍ ମାନେ ହଠାତ୍ ପାଣି ଭରିକି ୱାଟର ଲଗିଂ ମଧ୍ୟ ଲୋ ଲାଇନ୍ ଏରିଆରେ ହେଇପାରେ। ସେଥିପାଇଁ ତ ଏଇ ଲୋ ଲାଇନ୍ ଏରିଆରୁ ଗତକାଲି ରାତିରୁ ତା ପୂର୍ବରୁ ହିଁ ଇଭାକୁଏସନ୍ ଆରମ୍ଭ କରାଯାଇଥିଲା, ଯେହେତୁ ଯଦି ଲୋ ଲାଇନ୍ ଏରିଆରେ ପାଣି ଜମିଯାଏ ଲୋକମାନେ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଯେହେତୁ କୋଭିଡ ଚାଲିଛି ଏବଂ କରୋନା ଭାଇରସ ଯୋଗୁଁ ଲୋକ ଅତି ଆତଙ୍କିତ ହୋଇପଡ଼ୁଛନ୍ତି, ସେଥିପାଇଁ ଲୋକଙ୍କୁ କେମିତି ସୁରକ୍ଷିତ ଭାବରେ ସାଇକ୍ଲୋନ୍ ସେଲ୍ଟର ହେଉ ବା କୌଣସି ଯେଉଁ ପକ୍କା ଘରକୁ କେମିତି ନିଆଯିବ ସେଇଟା ପ୍ରଶାସନ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଥିଲା ଏବଂ ରାତିରୁ ହିଁ ଇଭାକୁଏସନ୍ ପ୍ରୋସେସ୍ ପ୍ରାୟ କମ୍ପ୍ଲିଟ୍ ହୋଇଯାଇଛି। ଏବଂ ଯେହେତୁ ବର୍ତ୍ତମାନ ପବନର ବେଗ ବଢ଼ିବ ଏବଂ ବର୍ଷା ମଧ୍ୟ ପରିମାଣ ବଢ଼ିବ, ସେଥିପାଇଁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ଏକ ପ୍ରକାର ଶେଷ ହୋଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଇନପୁଟ ଏଡିଟର ସ୍ୱାଧୀନ ରାଉତ। ସିଧାସଳଖ ନ୍ୟୁଜ୍ ରୁମ୍ରୁ ଚିତ୍ର ଦେଖାଉଥିଲେ ଯେ ବାତ୍ୟାର ଗତିପଥ ବର୍ତ୍ତମାନ କ'ଣ ରହିଛି, କେତେ କିଲୋମିଟର ଦୂରରେ ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ କେଉଁ କେଉଁ ଜିଲ୍ଲା ଉପରେ ଏହାର ପ୍ରଭାବ ଆରମ୍ଭ ହୋଇଛି।